ଆଜି ମୁଁ ସାଇ ପାଇଁ ତିଆରି କରୁଛି ଚିଙ୍ଗୁଡ଼ି ସୋରିଷ ମସଲା। ସେଥିପାଇଁ ମୁଁ କଡ଼େଇ ଗରମ କରିନେଇଛି ଏବଂ ସେଥିରେ କିଛି ତେଲ ଦେଇ ପିଆଜକୁ ଭାଜି ନେଉଛି। ପିଆଜକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ପିଆଜର ରଙ୍ଗ ଚେଞ୍ଜ ହେଇଯାଇଛି। ଏବେ ମୁଁ 2ଟି ଟମାଟୋକୁ କାଟି ରଖିଛି, ଯାହାକୁ କି ମୁଁ ପିଆଜରେ ପକାଇଦେବି ଏବଂ ପିଆଜ ଏବଂ ଟମାଟୋକୁ ମୁଁ ଭାଜିବି। 2 ମିନିଟ୍ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବି, କିଛି ହଳଦୀ ଗୁଣ୍ଡ ପକାଇବି ଏବଂ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇକି ଟମାଟୋକୁ ସିଝିବା ପାଇଁ ମୁଁ ଢାଙ୍କୁଣୀ ମାରିନେବି। ତାପରେ ଢାଙ୍କୁଣୀଟିକୁ ଖୋଲିକି ମୁଁ ଦେଖିବି ଯେ ଟମାଟୋଟି ସିଝିଛି କି ନାହିଁ। ମୋର ପ୍ରାୟ ଟମାଟୋ ସିଝି ଆସିଲାଣି। ଖୁସୁଣି ଦ୍ୱାରା ମୁଁ ତାକୁ ଆଉ ଟିକେ ଜାଙ୍କି ନେବି, ଯାହାଦ୍ୱାରା ଟମାଟୋଟି ମୋର ସିଝିଯିବ ଏବଂ ତାକୁ ପୁଣି ଆଉ ଥରେ ଢାଙ୍କି ନେବି। ଇଆଡ଼େ ମୁଁ ସୋରିଷ ମସଲା ପାଇଁ ସୋରିଷ, ପିଆଜ ଏବଂ ରସୁଣକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ମୋର ଟମାଟୋ ଏବେ ହେଇ ଆସିଲାଣି, ତା ଦେହରୁ ତେଲ ମଧ୍ୟ ଛାଡ଼ିଦେଲାଣି। ଏବେ ମୁଁ ତିଆରି କରି ରଖିଥିବା ସୋରିଷ ମସଲାଟିକୁ ଛାଣିକି ଟମାଟୋ ଦେହରେ ପକାଇଦେବି, ଯାହାଦ୍ୱାରା କି ସୋରିଷର ଯେଉଁ ରଗଡ଼ା ଅଂଶଟି ଆଉ ରହିବ ନାହିଁ। ଏବେ ମୁଁ ସୋରିଷ ଏବଂ ଟମାଟୋ ମସଲାକୁ ଭଲ ଭାବରେ ମିଶାଇଦେବି। ଟମାଟୋ ଏବଂ ସୋରିଷ ମସଲା ମିଶିଗଲା ପରେ, ଅର୍ଥାତ୍ ସିଝିଲା ପରେ, ଟିକେ ଫୁଟ ଆସିଲା ପରେ ମୁଁ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବି। ମୋର ଟିକେ ଲୁଣ କମ୍ ହେଇଥିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଇଛି। ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଏବେ ମୁଁ ଚିଙ୍ଗୁଡ଼ିକୁ ଏବଂ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ସୋରିଷ ମସଲା ଫୁଟି ଆସିଲାଣି। ଏହାକୁ ମୁଁ ଟିକେ ଘାଣ୍ଟି ନେବି ଏବଂ ପୁଣି ଆଉ ଥରେ କିଛି ସମୟ ପାଇଁ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ସୋରିଷ ମସଲାଟେ ତିଆରି ହେଇଗଲା। ଦେଖନ୍ତୁ, ତାର ରଙ୍ଗ କେତେ ସୁନ୍ଦର ଆସିଛି, ଖାଇବାକୁ ମଧ୍ୟ ଭାରି ଟେଷ୍ଟି ଲାଗେ। ତିଆରି କରିକି ଖାଆନ୍ତୁ। ଏବେ ପଚାରିବା ଚାଲନ୍ତୁ ସାଇକୁ, ଆମର ଖାଇବ କି ନାହିଁ।
ତୁମେ ଚିଚି ଖାଇବ? ହେଁ, ସେଇ ଛୁଆଟା ଚିଚି ଖାଇବ? କେତେଟା କେତେଟା ଚିଚି ଖାଇବ? ଚାରିଟା। ଚିଙ୍ଗୁଡ଼ି ଖାଇବ? ଚିଙ୍ଗୁଡ଼ି ଖାଇବ? ଚିଙ୍ଗୁଡ଼ି ଏଇଠି, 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 ଏଇଠି। ଚିଙ୍ଗୁଡ଼ି ଖାଇବ? ହେଁ, ଚିଙ୍ଗୁଡ଼ି ତରକାରୀ ଖାଇବ? ସୋରିଷ ମସଲା ଚିଙ୍ଗୁଡ଼ି ଖାଇବ? ହଁ, ଆଉ ମଟନ ବି ଖାଇବ? ହେଁ, ମଟନ ଖାଇବ ନା ଖାଇବ? ନାଚନା, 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 ନାଚନା। ଆଜି ତେଲେ ସାଇ ଖାଇବ ଚିଙ୍ଗୁଡ଼ି। ଇଆଡ଼େ ଦେଖ।